ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଖଣ୍ଡସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ବିଭିନ୍ନ ଅଭିଯୋଗକୁ ନେଇ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଉପସ୍ଥିତ ରହି ସମୁଦାୟ 128ଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେଥିମଧ୍ୟରେ ବ୍ୟକ୍ତିଗତ ଅଭିଯୋଗ 116ଟି ଥିବାବେଳେ ଗ୍ରାମାଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ 12ଟି ଅଭିଯୋଗ ଥିଲା। ଜିଲ୍ଲାପାଳ ତ୍ୱରିତ 13ଟି ଅଭିଯୋଗର ଫଇସଲା କରିଥିଲେ। ମୋଟ 10 ଜଣଙ୍କୁ ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ସହିତ ଜଣେ ଭିନ୍ନକ୍ଷମଙ୍କୁ ଗୋଟିଏ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏଥିସହିତ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ସହାୟତା ପାଣ୍ଠିରୁ ଦୁଇ ଜଣଙ୍କୁ 15,000 ଟଙ୍କା ଲେଖାଏଁ ମୋଟ 30,000 ଟଙ୍କା ପ୍ରଦାନ କରିଥିଲେ। ଗ୍ରହଣ କରିଥିବା ଅନ୍ୟ ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ତାହାର ସମାଧାନ କରିବା ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଯୋଉଟାକି ଆମେ କିଛିଟା ଅନ୍ the spot ଆମେ ଡିସାଇଡ୍ କରିଛୁ ଆଉ କିଛି ଲ୍ୟାଣ୍ଡ ଇସ୍ୟୁଜ ଆମେ ଏନକ୍ୱାରି ପାଇଁ ଦେଇଛୁ। ତା ରିପୋର୍ଟ ଆସିଲେ ଆମେ ଇମିଡିଏଟଲି ତା ଉପରେ ଆକ୍ସନ ନେବା।
ସାର୍, ଭଞ୍ଜନଗର ଅଞ୍ଚଳ ମେଗା ଲିଫ୍ଟ ଜଳସେଚନ ଯୋଉ ରହିଛି, ବହୁତ ଜାଗାରେ କାମ କରୁନଥିବାରୁ ଚାଷୀମାନେ ଉପକୃତ ହେଉଛନ୍ତି।
ଦେଖନ୍ତୁ, କିଛି ଜାଗାରେ ଯୋଉଠି ଅସୁବିଧା ଅଛି, ଆମେ ତାର ବି ଗୋଟେ ଆକଳନ କରିଛୁ। ଖୁବ୍ ଶୀଘ୍ର ତାର ଯୋଉଠି ଯୋଉଠି ତ୍ରୁଟି ଅଛି, ତାକୁ ଆମେ ସଜାଡ଼ିବା। ତା ଛଡ଼ା ନୂଆ କିଛି ଯୋଉ ପ୍ରୋଜେକ୍ଟ ଆସିଛି, ସେଟା ବି ମଧ୍ୟ ଏବେ ଅନୁଧ୍ୟାନରେ ଅଛି। ଏବେ ଫିଲ୍ଡ ଷ୍ଟଡି ପରେ ତାପରେ ତାର ଫିଜିବିଲିଟି ହବ କି ନାହିଁ ଆମେ ଦେଖିବା।
ସାର୍, ବିଶେଷ କରି ସାର୍, ଗୋଟେ ଯୋଉ ଗୋଚର ଜମିକୁ ନେଇ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି, ଏ ସମ୍ପର୍କରେ ମଧ୍ୟ ଆପଣଙ୍କ ନଲେଜକୁ ମଧ୍ୟ ଯାଇଛି। ଯୋଉ ଗାଈ ଗୋପାଳକ ମାନଙ୍କୁ ଯୋଉ ଜମିଠୁ ଆରମ୍ଭ କରି ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ଯୋଉ ବ୍ୟବସ୍ଥା ହେଇଛି, ଏ ବାବଦରେ ସାର୍ କଣ କହିବେ?
ଦେଖନ୍ତୁ, ଆମେ ବିଭିନ୍ନ ଜାଗାରେ କ୍ୟାଟେଲ ହଷ୍ଟେଲ କରିଛୁ। ଏବେ ଆମେ କ୍ଲଷ୍ଟର ମାଧ୍ୟମରେ ଏଟାକୁ ନେଇଛୁ। ଆମର ବେଲଗୁଣ୍ଠାଠୁ ଆରମ୍ଭ କରି ସବୁ ଜାଗାରେ ହେଉଛି, ଭଞ୍ଜନଗରରେ ବି ମଧ୍ୟ ହେଉଛି। ମେନ୍ ତାର ରହିଲା ଯେ ଆମେ ଇଣ୍ଟିଗ୍ରେଟେଡ୍ ୱେରେ ଗୋଚର ଜାଗାକୁ କେମିତି ସେଭ୍ କରିବା ଏବଂ ତାର ଏନକ୍ରୋଚମେଣ୍ଟ ଯେମିତି ହବନି ଆଉ ପ୍ରପର ଡିମାର୍କେସନ ହେଇକି ହବ, ତାର ସେଇଟା ହିଁ ତାର ବେସିକ୍ କନସେପ୍ଟ। ଆଉ ଏଇଟା ଆମେ ଚାରିଆଡ଼େ ଏବେ କରୁଛୁ। ଆଗକୁ ମଧ୍ୟ ଏଇଟା ଗୋଚର ଜାଗାକୁ ପ୍ରୋଟେକ୍ଟ କରିବୁ।
ସାର୍, ମମତା ଯୋଜନା ରହିଛି ସାର୍, ମାତୃ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ କରିବା ପାଇଁ ମମତା ଯୋଜନା ରହିଛି। କିନ୍ତୁ ଅନେକ ହସ୍ପିଟାଲରେ ଶିଶୁ ବିଶେଷଜ୍ଞ ନଥିବା କାରଣରୁ, ପ୍ରସୂତି ବିଭାଗ ଡାକ୍ତର ନଥିବା କାରଣରୁ ଶିଶୁ
ଦେଖନ୍ତୁ, ସେ ସବୁ ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ଅଛନ୍ତି। ଯୋଉ ଜାଗାରେ ନାହାନ୍ତି, ଆମେ ସ୍ପେଶାଲ ଟିମ୍ ମଧ୍ୟ କରିଛୁ। ଆପଣମାନେ ଜାଣିଥିବେ, ଆମର ନିରୀକ୍ଷଣ ପ୍ରୋଗ୍ରାମ ମଧ୍ୟ ଚାଲିଛି, ଯୋଉଠି ଫ୍ରିରେ ଆମେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ବି କରୁଛୁ। ବହୁତ ଯୋଉଗୁଡ଼ା ଆମର ଡେଞ୍ଜର କେସେସ୍ ଗୁଡ଼ା, ଯୋଉଗୁଡ଼ା ହାଇ ରିସ୍କ କେସେସ୍ ଗୁଡ଼ା ଆମେ ଆଇଡେଣ୍ଟିଫାଇ କରୁଛୁ, ତାଙ୍କୁ ମଧ୍ୟ ଆମେ ସ୍ପେଶାଲ ସେସନ ନେଇକି କରୁଛୁ। ଏହା ଛଡ଼ା ଖୁବ୍ ଶୀଘ୍ର ଆମେ ଯୋଉଠି ଯୋଉଠି ଡକ୍ଟରଙ୍କ ଅଭାବ ବି ଅଛି, ସେ ଜାଗାରେ ଆମେ ତାକୁ ପ୍ଲାନ୍ କରିକି ପୂରଣ।
ସାର୍, ଗାଲେରୀ ମେଡିକାଲରେ ଗୋଟେ ମେଡିସିନ ଷ୍ଟୋର ଅଛି, ସେଇଟା ପାଇଁ ବହୁତ ଥର ଦାବି ହେଲାଣି ସେଇଟା ଉଠେଇବା ପାଇଁ। ଚାରିଆଡ଼େ ଉଠିଗଲାଣି, କିନ୍ତୁ ସିଏ ଆଜି ଯାଏଁ ସାର୍ ରହିଛି।
ସେଇଟା ଆମେ ଦେଖିବା। ସେଇଟା ବୋଧେ ସବଜୁଡାଇସ୍ ଅଛି ସେ କେସ୍ଟା। ଆମେ ତ case by case deal କରୁଛୁ। ବହୁତ ଜାଗାରେ ଉଠିଗଲାଣି, ଆଉ ବି ଆମେ ପ୍ଲାନ୍ କରିକି ତାଙ୍କୁ ସିଫ୍ଟ କରିବା। ତାର ଏନକ୍ୱାରି ହବ, ଏନକ୍ୱାରି ହେଲା ପରେ ହିଁ ଆମେ ଯାହା
ସାର୍, ଗଞ୍ଜାମ ଜିଲ୍ଲାରେ ଗୋଟେ ବଡ଼ ସମସ୍ୟା ହେଇଛି ସାର୍, କିଛି ଯୋଉ ଶିକ୍ଷକ ମାନଙ୍କର ଯୋଉ ଜାଲ ସାର୍ଟିଫିକେଟକୁ ନେଇକି ହେଇଛି, ୟା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଇଛି।
ଦେଖନ୍ତୁ,
ଏ ବାବଦରେ ଆଉ ଆଗକୁ ଅଧିକ କଣ କାର୍ଯ୍ୟାନୁଷ୍ଠାନ?
ଆଗକୁ ମୁଁ ଯେମିତି କହିଲି, ଯୋଉଠୁ ବି କମ୍ପ୍ଲେନ୍ ଆସିଛି, ଯାହା ବି ଅଛି, ସୁମୋଟୋ ମଧ୍ୟ ଆମେ ଗୁଡ଼ାଏ କେସେସକୁ ଦେଖୁଛୁ। ଯୋଉଠି ବି ଏ ପ୍ରକାର କେସ୍ ଆସିବ, ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।